ଆଇସିସି ଟି20 ବିଶ୍ୱକପ୍ 2024 ପାଇଁ ଭାରତୀୟ ଦଳ ଘୋଷଣା ପାଇଁ ଆଉ ଅଧିକ ସମୟ ବାକି ନାହିଁ। ଭାରତୀୟ ଚୟନକର୍ତ୍ତାମାନେ ଟି20 ବିଶ୍ୱକପ୍ ପାଇଁ ଦଳ ବାଛିବେ। ତେବେ ଏହା ପୂର୍ବରୁ ଜାଣନ୍ତୁ କିଏ ସେଇ ଖେଳାଳି ଯିଏ ଟି20 ବିଶ୍ୱକପ୍ରେ ଖେଳିବାର ସୁଯୋଗ ପାଇବ। ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2024 ଆରମ୍ଭ ପାଇଁ ଦିନ କେଇଟା ବାକି ଅଛି। ଆସନ୍ତା ଟି20 ବିଶ୍ୱକପ୍ ଜୁନ୍ 1ରୁ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ। ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଖୁବ୍ ଶୀଘ୍ର ନାଁ ଘୋଷଣା କରିବାକୁ ଯାଉଛି। ଏଥିପାଇଁ ଅଜିତ ଅଗରକରଙ୍କ ନେତୃତ୍ୱରେ ଭାରତୀୟ ଚୟନକର୍ତ୍ତା ବୈଠକ ଏହି ମାସର ଶେଷ ତାରିଖରେ କିମ୍ବା ଆସନ୍ତା ମାସର ପ୍ରଥମ ଦିନରେ ଅନୁଷ୍ଠିତ ହେବ। ଟି20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିବା ସମୟସୀମା ଆଇସିସି ଧାର୍ଯ୍ୟ କରିଛି। ଏହାର ଅର୍ଥ ଏହି ତାରିଖ ସୁଦ୍ଧା ସମସ୍ତ 20ଟି ଦେଶକୁ ନିଜ ନିଜ ଦଳ ବାଛିବାକୁ ପଡ଼ିବ। ଭାରତୀୟ ପ୍ରଶଂସକମାନେ ସେମାନଙ୍କ ଦଳ ଚୟନ ପାଇଁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଭାରତୀୟ ଚୟନକର୍ତ୍ତାମାନେ ସେମାନଙ୍କ ଦଳ ବାଛିବେ। ତେବେ ଜାଣନ୍ତୁ ଚଳିତ ଟି20 ବିଶ୍ୱକପ୍ ଖେଳିବାର ସୁଯୋଗ କାହାକୁ ମିଳିଛି। ବ୍ୟାଟ୍ସମ୍ୟାନଙ୍କ ହିସାବରେ ଦେଖିବାକୁ ଗଲେ ଅଧିନାୟକ ରୋହିତ ଶର୍ମାଙ୍କ ସହ ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ବିଶ୍ୱକପ୍ ଦଳରେ ରହିବା ଏକ ପ୍ରକାରର ନିଶ୍ଚିତ ଅଛନ୍ତି। ତେବେ ଓପନର କଥା କହିଲେ ଯଶସ୍ୱୀ ଜୟସ୍ୱାଲ ଏବଂ ରିଙ୍କୁ ସିଂଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି। ସେହିଭଳି ୱିକେଟ୍ କିପର ହିସାବରେ ରିଷଭ ପନ୍ତ ଏବଂ ସଞ୍ଜୁ ସାମସନଙ୍କ ବିଷୟରେ ଚର୍ଚ୍ଚା ଉଠୁଛି। ଚଳିତ ଆଇପିଏଲ୍ରେ ପନ୍ତ କ୍ରିକେଟ ମଇଦାନକୁ ଫେରିଛନ୍ତି। ଆଉ ପନ୍ତଙ୍କ କିଛି ବିସ୍ଫୋରକ ଇନିଂସ ଦେଖି ତାଙ୍କୁ ବିଶ୍ୱକପ୍ ଖେଳିବାର ସୁଯୋଗ ମିଳିବ ବୋଲି ସମସ୍ତେ ଆଶା ବାନ୍ଧି ବସିଛନ୍ତି। ଅଲରାଉଣ୍ଡର ହିସାବରେ ଦେଖିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁ ପ୍ରଥମେ ରହିଛି। ତାଙ୍କ ପଛେ ପଛେ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଏବଂ ଶିବମ ଦୁବେଙ୍କୁ ଏହି ସୁଯୋଗ ମିଳିବ ବୋଲି ଚର୍ଚ୍ଚା ହେଉଛି। ବୋଲରଙ୍କ ହିସାବରେ ଦେଖିବାକୁ ଗଲେ ଦ୍ରୁତ ବୋଲିଂ ୟୁନିଟ୍ରେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂଙ୍କ ସ୍ଥାନ ଏକ ପ୍ରକାର ନିଶ୍ଚିତ ଅଛି। ଏଥିସହିତ ମହମ୍ମଦ ସିରାଜଙ୍କୁ ତୃତୀୟ ବିଶେଷଜ୍ଞ ଦ୍ରୁତ ବୋଲର ଭାବେ ଅନ୍ତର୍ଭୁକ୍ତ କରାଯାଇଛି। ବର୍ତ୍ତମାନ ଆଇପିଏଲ୍ ସିଜନରେ ସିରାଜ ନିଶ୍ଚିତ ଭାବେ ମହଙ୍ଗା ବୋଲି ପ୍ରମାଣ କରିଛନ୍ତି, କିନ୍ତୁ ଆନ୍ତର୍ଜାତୀୟ ସ୍ତରରେ ତାଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ରହିଛି। ଏହିସବୁ ଖେଳାଳିଙ୍କ ବ୍ୟତୀତ କେଏଲ୍ ରାହୁଲ, ଶ୍ରେୟସ ଆୟର, ଋତୁରାଜ ଗାଇକୱାଡ, ଇଶାନ କିଶନ, ଶୁଭମନ ଗିଲ୍, ମୁକେଶ କୁମାର ପ୍ରମୁଖ ଖେଳାଳି ମଧ୍ୟ ଏହି ତାଲିକାରେ ରହିଛନ୍ତି। ତେବେ ଖୁବ୍ ଶୀଘ୍ର ଚୟନକର୍ତ୍ତାମାନେ ଟି20 ବିଶ୍ୱକପ୍ ପାଇଁ ଦଳଙ୍କ ନାଁ ଘୋଷଣା କରିବେ। ତେବେ କାହାକୁ ଏହି ତାଲିକାରେ ସ୍ଥାନ ମିଳୁଛି, ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।